ମଣ୍ଡି ଅବ୍ୟବସ୍ଥା ନେଇ ରାଜନୀତି। ମଣ୍ଡିରେ ସୁବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଗତବର୍ଷ ମଣ୍ଡି ପାଇଁ ଯେଉଁ କଥା ଆଲୋଚନା ହୋଇଥିଲା, ତାହାର 10% କାମ ସମ୍ପୂର୍ଣ୍ଣ ହୋଇନାହିଁ। 10 ମଣ୍ଡିରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ନାହିଁ। ଗ୍ରାଉଣ୍ଡକୁ ଯାଇ ମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବାକୁ ଅନୁରୋଧ କରିଛନ୍ତି। ଏପଟେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ଗତବର୍ଷ କୌଣସି ମଣ୍ଡିରେ କୌଣସି ଅବ୍ୟବସ୍ଥା ନଥିଲା। ଚାଷୀଙ୍କର ସୁବିଧା ପାଇଁ ମଣ୍ଡିରେ ସବୁ ବ୍ୟବସ୍ଥା ହୋଇଛି। ଗତ 21 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଧାନ ବିକ୍ରି ପରେ 48 ଘଣ୍ଟା ଭିତରେ ଚାଷୀ କିଭଳି ଟଙ୍କା ପାଇବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ସ୍କ୍ୱାଡ୍ ମଣ୍ଡି ବୁଲି ଯାଞ୍ଚ କରିବେ। ସିନିୟର ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ ଅବ୍ୟବସ୍ଥା ନେଇ ଅଭିଯୋଗ ଆସିନାହିଁ। ମିଲରମାନଙ୍କୁ ତାଗିଦ କରାଯାଇଛି। ବିଭାଗୀୟ ଅଧିକାରୀ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ସବୁ ବର୍ଷ ଭଳିଆ ଚିରାଚରିତ ଭାବରେ ମନ୍ତ୍ରୀଙ୍କର ଉତ୍ତର ଅଛି। ଯେତେବେଳେ ବି ମଣ୍ଡିର କଥା ଉଠେ, ସେ ସମାନ ଜବାବ ସବୁବେଳେ ଆସିଥାଏ। ଆଜି ବି ଆପଣ ଦେଖନ୍ତୁ, ଏବେ 21 ତାରିଖରୁ ନୁହେଁ, କେଉଁଟା 24 ତାରିଖ, କେଉଁଟା 25 ତାରିଖ, ଏମିତି ମଣ୍ଡି ଖୋଲିବାର ସବୁ ବ୍ୟବସ୍ଥା କରାହେଇଛି। ଆଜି ମଣ୍ଡିରେ ଗତ ବର୍ଷ ଯାହା ସବୁ ଆଲୋଚନା ହେଇଥିଲା, ତାର 10% ବି କାମ ହେଇନି। ଗତ ବର୍ଷ କୁହାହେଇଥିଲା ଯେ ପ୍ରତ୍ୟେକ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ, ଏମ୍ଏସ୍ପିରେ ଲୋକ ଧାନ ବିକିପାରିବେ ଏବଂ ସବୁଠୁ ବଡ଼ ଯେଉଁ ଚାଷୀ ଯେଉଁ ହଇରାଣ ହେଉଛନ୍ତି, ଗନି ବ୍ୟାଗ୍ ତାଙ୍କୁ ଦିଆଯିବ। ଗନି ବ୍ୟାଗ୍ ଆସିଲା ପରେ ଚାଷୀକୁ ସେଠି ରଖା ହେବନି, ତୁରନ୍ତ ତାଙ୍କର ଧାନ ଓଜନ କରିକିରି ସାଙ୍ଗେ ସାଙ୍ଗେ ସରକାର ତାକୁ ଉଠେଇବାର ବ୍ୟବସ୍ଥା କରିବେ। କିନ୍ତୁ ଆଜି ଏହି ବ୍ୟବସ୍ଥା ହେଲା କି ଆର ବର୍ଷ? କିନ୍ତୁ ଆଜି ମଧ୍ୟ ସେ ପରିସ୍ଥିତି ଦେଖାଯାଇଛି। ପ୍ରତ୍ୟେକ ମଣ୍ଡିକୁ ଆମେ ଯାଉଛୁ, ଦେଖୁଛୁ। ବିଶେଷ କରି ମୁଁ ମୋର ଜିଲ୍ଲାର କଥା କହିବି, ନୂଆପଡ଼ା ଜିଲ୍ଲାର କଥା। ମୁଁ ବହୁତ ମଣ୍ଡିକୁ ବୁଲି ସାରିଛି। 10% ମଣ୍ଡିରେ ବି ଆଜି ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେଇନାହିଁ।
ଗଲା ବର୍ଷ ଆପଣମାନେ ଦେଖିଥିବେ, କୌଣସି ଅବ୍ୟବସ୍ଥା ନଥିଲା କେଉଁଠି ଏବଂ ତାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ବ୍ୟବସ୍ଥା ଗ୍ରହଣ କରିଛୁ। ଗତ 21 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବନି। ମଣ୍ଡି ଗୁଡ଼ାକରେ ଯେମିତି ଚାଷୀ ଭାଇମାନେ ଆସିବେ, ଇମିଡ଼ିଏଟଲି ସେମାନେ ତାଙ୍କ ଧାନ ଦେଇକିରି ଏବଂ ଆମର ଯେଉଁ ଅଛି 48 ଆୱାର୍ସ ଭିତରେ ସେମାନେ ତାଙ୍କର ପ୍ରାପ୍ୟ ଯେଉଁଟା ହକ୍ ପାଇବେ, ପଇସା ପାଇବେ, ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାହେଇଛି। ଆମେ ଜିଲ୍ଲାପାଳମାନଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତାପରେ ତା ସହିତ ମଧ୍ୟ ଆମର ସ୍କ୍ୱାଡ୍ ମଧ୍ୟ ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି। ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକିରି କେଉଁଠି କିଛି ଯଦି ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ନିଶ୍ଚିତ ଭାବରେ କରିବୁ।